ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କାଳ ହେଲା ମୋର ଏହି ମାନପତ୍ର। ଲୋଡ଼ା ନାହିଁ ମୋର କାହାକୁ ଖଣିମା, ଲୋଡ଼ା ନାହିଁ ମୋର ପ୍ରଶଂସା। ଅଯଥା ପ୍ରଶଂସା କ୍ଷତି କରିଥାଏ ମଣିଷର ଆଶା ଭରସା। ଟଙ୍କା ପଇସାକୁ ଖାତିରି ନ କରି ମୋବାଇଲ କିଣୁ ବଜାରୁ। କବିତା ଲେଖିବା ବୁଝୁ କି ନ ବୁଝୁ, ଛାଡ଼ୁ ତାକୁ ବଡ଼ି ଭୋରରୁ। ରାତାରାତି କବି ହୋଇଯିବା ପାଇଁ କରୁ ଆମେ ସବୁ ଯୋଜନା। ଟଙ୍କା ଦେଇ ଆମେ ପ୍ରଶଂସା ପତର କିଣୁଛୁ ନ କରି ଭାବନା। ଘରକୁ ଆସିଲେ ଅତିଥି ଆମର ଆଖି ବୁଲାଇଲେ କାନ୍ଥକୁ। ମାନପତ୍ର ସବୁ ଟଙ୍ଗା ଯାଇଅଛି, ଖୁସି କଲେ ନିଜ ମନକୁ। ହସିକରି ମୋତେ କହିଲେ ଅଗ୍ରତେ, କାଲିକି ଆସିବେ ସଭାକୁ। ମୁଖ୍ୟ ବକ୍ତା ରୂପେ ନାମ ଛାପିଦେବୁ, ମନା କର ନାହିଁ ଆମକୁ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ରମଣୀ ଉପରେ କହିବେ ଶ୍ରୋତାଙ୍କୁ। ରାତି ସାରା ଆଉ ନିଦ ଲାଗୁନାହିଁ, କେମିତି ଯିବି ସେ ସଭାକୁ। ମାନପତ୍ର ମୋର କାଳ ହୋଇଗଲା, ଯେ ଦେଖିଲା ମୋର କାନ୍ଥକୁ। ଦରକାର ନାହିଁ ଏହି ମାନପତ୍ର, ଦରକାର ନାହିଁ ଏସବୁ।